Hello students, welcome to our Premda Classes. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ସମସ୍ତେ ଜାଣିଥିବେ, ଆଜି ହେଉଛି OS, OPSC ଯେନ୍ କଣ୍ଡକ୍ଟ କରାଏ, OS ଏକ୍ଜାମ୍ର ଆଜି ହେଇଥିଲା OS exam, ଠିକ୍ ଅଛି ତ? ଆଉ OS ଏକ୍ଜାମ୍ରେ ନା ଦୁଇଟା ପେପର୍ ଆସେ, ଗୋଟେ ତ ଆସେ ପେପର୍ 1 ଆଉ ଗୋଟେ ପେପର୍ 2। ପେପର୍ 1ରେ ହିଁ ତୁମର ପ୍ରିଲିମ୍ସ କ୍ୱାଲିଫାଏ କର, ବାକି ପେପର୍ 2ଟା କ୍ୱାଲିଫାଇଂ ପେପର୍ ଥାଏ। ଆଉ ପେପର୍ 2ରେ କାଣା ଆସେ? ପେପର୍ 2ରେ ନା CSAT paper ଥାଏ, ଯେନ୍ଟାରେ କି ତୁମର ମ୍ୟାଥ୍ ଆସବା, ରିଜନିଂ ଆସବା, ବୁଝିପାରିଲ କି ନାଇଁ? ଯେନ୍ତା ଆମେ ପେପର୍ ଯେନ୍ତା ଦଉଛୁ ନା, ସେଇ ଟାଇପ୍ର ଥିବା। ତ ଚାଲ ତାର ଆଜି ମ୍ୟାଥ୍ କୋଶ୍ଚିନ୍ ଦେଖମା, ହେଲା ତ? ତ ଇଏ ହେଲା ତୁମର ଆଜି କେବେ, କେତେ ତାରିଖ ଆଜି? ଆଜି ହେଲା ତୁମର 15, କେତେ ତାରିଖ ଆଜି? 15 ତାରିଖ, 15 ଅକ୍ଟୋବର 23, ହେଲା ତ? ଏଠାରେ OPSC conduct କରିଥିଲା OS paper. OS paper ଜାଣିଛ ନା, ହେଲା ତ? ତ ବହୁତ ଡିମାଣ୍ଡ ବାଲା ପେପର୍ ଥାଏ, ମାନେ ବହୁତ ଡିମାଣ୍ଡର ପୋଷ୍ଟ ଥାଏ। ତ ତାର ଆଜି ଆମେ ମ୍ୟାଥ୍ କୋଶ୍ଚିନ୍ ଦେଖମା, ହେଲା ତ? ଦେଖିକି ଚାଲ ପୁରା ଫାର୍ଷ୍ଟ ଟୁ ଲାଷ୍ଟ। ହଁ, ଯେତ୍କି ବି ମ୍ୟାଥ୍ କୋଶ୍ଚିନ୍ ଆସିଛି ଆମେ ତାକେ ଡିସ୍କସ୍ କର୍ମା। ରିଜନିଂ ତୁମର ଫ୍ୟାକଲ୍ଟି ଆସିବେ, ରିଜନିଂ ତୁମର ଆନାଲିସିସ୍ କରାଇବେ। ତ ଆଜି ଖାଲି ମ୍ୟାଥ୍ର କୋଶ୍ଚିନ୍ ଦେଖିକି ଚାଲୁ, ବେଶୀ ଏତେ ହାର୍ଡ଼ ନାଇଁ ଥାଏ, ହେଲା ତ? ଚାଲ ଷ୍ଟାର୍ଟ କର୍ମା। ଫାର୍ଷ୍ଟ ଆମେ ଫାର୍ଷ୍ଟ କୋଶ୍ଚିନ୍ରୁ ଷ୍ଟାର୍ଟ କର୍ମା, ଯେନ୍ଟା ଆମର ପାଖରେ ଆସିଛି। ଚલો, ପେପର ଟିକେ ଇଆଡ଼େ ସିଆଡ଼େ ଅଛି ତ କୋଶ୍ଚିନ୍ ସାଙ୍ଗରେ ଖାଲି ମ୍ୟାଚ୍ କରିଦେବ। ଏଠି କିଛି କୋଶ୍ଚିନ୍ ଅଛି କି? ଏଠି ବିଲକୁଲ କୋଶ୍ଚିନ୍ ନାଇଁ ଫାର୍ଷ୍ଟରେ। ସେକେଣ୍ଡ କୋଶ୍ଚିନ୍ ଦେଖୁଁ, ସ୍ଲାଇଡ୍ କେନ୍ ପେଜ୍ରେ ଅଛି ଆମେ ଦେଖୁଁ, ସେଇ କୋଶ୍ଚିନ୍ସ କରିବା ମ୍ୟାଥ୍ର। ଦେଖ, ଫାର୍ଷ୍ଟ ଏଇଟା ଗୋଟେ କୋଶ୍ଚିନ୍ ଆସିଲା। ଫାର୍ଷ୍ଟ କୋଶ୍ଚିନ୍ ଏଇଟା ଗୋଟେ ଆସିଲା, ଯେନ୍ଟାକି ପାଇ ଚାର୍ଟ, DI ତମେ ଦେଖିଥିବ ନା, DI, data interpretation. ତମେ DIର କୋଶ୍ଚିନ୍ସ କରିବା ଦେଖ, କାହିଁକି ଏଥର ବହୁତ ଏକ୍ଜାମ୍ରେ DI ଆସୁଛି, ହେଲା କି ନାଇଁ? ଦେଖ ତ DI ଆମେ ଦେଖିକି ଚାଲୁ। ଏଠି ଫାର୍ଷ୍ଟ କୋଶ୍ଚିନ୍ ଦିଆହେଲା, ଫାର୍ଷ୍ଟ ଏଇଟା ତୁମକୁ ଦେଖାଯାଉଛି, ଏ କୋଶ୍ଚିନ୍ ଫାର୍ଷ୍ଟ ଏଇଟା ଦେଖାଯାଉଛି ତ? ଏଇଟା ଦେଖ, ଏଇଟା DIର କୋଶ୍ଚିନ୍ ଫାର୍ଷ୍ଟ ଏଇଟା। ସେ କହୁଛି କି study the bar diagram. First ଡାଇଗ୍ରାମଟାକେ ତୁମେ ଷ୍ଟଡି କର ଦିଆହେଇଛି, given below and answer the following, answer the questions, ହେଲା ତ? ଏକ୍ସପୋର୍ଟ ଅଫ୍ ଏଟା କିଛି ଗୋଟେ ଲିଆ ହେଇଛି, କିଛି ପପୁଲେସନ୍ ହିସାବରେ କି କାଣା ଦିଆହେଇଛି। ଦେଖ, କହିଛି କି ପରସେଣ୍ଟେଜ ଇନ୍ ଏକ୍ସପୋର୍ଟ। ଏକ୍ସପୋର୍ଟ ମାନେ ଯେନ୍ଟାକି ତମେ କେନ୍ସି ଆଡ଼େ ଜିନିଷ ରପ୍ତାନି ଯେନ୍ କରାହୁଏ ନା, ସେଇଟା ହିଁ କିଛି ଦିଆହେଇଛି। ଆଉ ସେ କହିଲା କି what is the percentage increase in export from 2006 to 2007? 2006ରୁ 2007 ଭିତରେ ଏକ୍ସପୋର୍ଟରେ କେତେ ପରସେଣ୍ଟର ଚେଞ୍ଜେସ୍ ଆସିଲା? ତ 2006 ଏଇଟା, 2007 ଏଇଟା ଦେଖାଯାଉଛି ପୁରା, 2006 ଏଇଟା, 2007 ଏଇଟା। ତ ଏଠି ମୁଇଁ କାଣା କହୁଛି ବୁଝବାର୍ ଲାଗି ଖାଲି ଟ୍ରାଏ କର। ଯଦି ମୁଇଁ କହୁଛି କି ଏଠି ଦିଆହେଇଛି 9.5, ତୁମକୁ ଦେଖାଯାଉଛି କି ନାଇଁ? ଏଟା ଦିଆହେଇଛି 9.5, ଏଠି ଦେଇଛି 11.4, ଏତ୍କି ଦିଆହେଇଛି, ହେଲା? ଦେଖାଯାଉଛି କ୍ଲିୟର ତ? ମାନେ ଇଙ୍କଟା ବି ଜଣା ପଡ଼ୁଛି ତ ପୁରା? ହଁ, ଇଏ ଆସିଲା 9.5, ଇଏ ହେଲା 11.4। ଯଦି ମୁଇଁ କହୁଛି କି ଏଇ ଦୁଇଟାକେ ମୁଇଁ କ୍ୟାନସେଲ୍ କରିବି, 19ରେ କଟିଯିବା, 19 ପଞ୍ଚା 95, 19 ଛକ 114, ତାର ମାନେ 5ରୁ 6 ହେଲା, 5ରୁ 6 ହେଲା, ତ ବଢ଼ଲା କେତେ କି? 1/5 ବଢ଼ଲା। ଯଦି 5ରୁ 6 ହେଲା, ଯେନ୍ଟା 5 ଆଗରୁ ବିକ୍ରି ହେଉଥିଲା, କେନ୍ 6 ଏକ୍ସପୋର୍ଟ ହେଲା, ଯେନ୍ଟା ଆଗରୁ 5 ଭାଗରେ ଏକ୍ସପୋର୍ଟ ହେଉଥିଲା, କେନ୍ 6 ଭାଗରେ ଏକ୍ସପୋର୍ଟ ହେଲା, ତ ଇନକ୍ରିଜ୍ କେତେ ହେଲା? ଏକ ଭାଗର ନା, କାହାର ଉପରେ? 5 ଉପରେ। 1/5 ମାନେ 20%। ଏତ୍କି ହିଁ ଆନ୍ସର୍ ଥିଲା, ସରିଗଲା, ହେଲା କି? ତାରପରେ ଦେଖମା, ତାରପର କୋଶ୍ଚିନ୍ଟା ଦେଖମା। ଏଟା ବି ଗୋଟେ DI ଆସିଛି, ଦେଖ ତାରପର କୋଶ୍ଚିନ୍ଟା, ହେଲା କି? ତାରପର କୋଶ୍ଚିନ୍ଟା ବି DI ଆସିଛି। ବାକି ଏଇ DI ଯେନ୍ ଅଛି ନା, ଏଇ DIଟା, ଏଇ DI ମତେ ଲାଗୁଛି କି ଏଠି କିଛି ନା କିଛି ଡାଟା ନା ମିସ୍ ଅଛି, ବୁଝିପାରିଲ କି ନାଇଁ? କାହିଁକି ଏଠି ଦେଖ ଲେଖା ହେଇଛି କି the following table given the percentage profit earned by two companies A and B over 6 years. Answer the questions given below. ଏଇଟା ଗୋଟେ ଚାର୍ଟ ଦିଆହେଲା, ଏଇଟା ଗୋଟେ ଚାର୍ଟ ଦିଆହେଇଛି, ହେଲା ତ? ଆଉ ସେଠି A ର 2008, 2009, 2010, 2011, 2012, 2013ର ପ୍ରଫିଟ୍ ଦିଆହେଇଛି। ଆଉ ଏଇଟା ପରସେଣ୍ଟେଜରେ ଦିଆହେଇଛି, ମାନେ ଏଇଟା 25% ପ୍ରଫିଟ୍ ହେଇଛି, ଏଠି 45% ପ୍ରଫିଟ୍ ହେଇଛି, 35% ପ୍ରଫିଟ୍ ହେଇଛି, ଏନ୍ତା ପୁରା ଦିଆହେଇଛି। ସେ କହୁଛି if the income of company B in 2010 and 2011 were in the ratio, ଯଦି ତାଙ୍କର ଇନକମ୍ର ରେସିଓ ହେଲା 2:3, then what was the expenditure? ଦେଖ, ଏକ୍ସପେଣ୍ଡିଚର କୁହାହେଲା, ଏଠି ସେଭିଙ୍ଗସର ବିଲକୁଲ ଡାଟା ଦେଇନାହିଁ, ହେଲା କି ନାଇଁ? ତ ମତେ ଲାଗୁଛି କି ବୋଧେ ଏଇ କୋଶ୍ଚିନ୍ରେ କିଛି ନା କିଛି ମିଷ୍ଟେକ୍ସ ଥିବା ବୋଧେ, ହେଲା ତ? ଦେଖମା, ଯାହାର ଦ୍ୱାରା ଯଦି ହେଇଗଲା ତ ମତେ କୋଶ୍ଚିନ୍ ଆନ୍ସର୍ ଦେବ। ହଁ, ତ ଆଗକେ ଚାଲ, ତାର ଆଗ ନେକ୍ସଟ କୋଶ୍ଚିନ୍ଟା ଦେଖୁଁ। ନେକ୍ସଟ ସ୍ଲାଇଡ୍, ଏଟା ବି ସବୁ ରିଜନିଂ ଅଛି। ଯେତ୍କି ମ୍ୟାଥ୍ ପାର୍ଟ ଅଛି ନା, ଆମେ ତାକେ କରିକି ଚାଲମା। ଦେଖ, ଯେତ୍କି ବି ମ୍ୟାଥ୍ ପାର୍ଟ ଆସବା, ଫାର୍ଷ୍ଟ ଲେଖା ଲାଗି ଉପର କୋଶ୍ଚିନ୍ ଦେଖ, ଫାର୍ଷ୍ଟ 15 ନମ୍ବର, ଏଠି ମ୍ୟାଥ୍ ପାର୍ଟ ଅଛି। ଦେଖ, ଯଦି 15 ନମ୍ବର ମୁଇଁ ନେଇକି ଚାଲବି, 15 ନମ୍ବରଟା ଦେଖ, ଏଇଟା ଏଠି କୁହାଯାଇଛି କି the monthly income of X and Y are in the ratio, theme bar bar change କରବାକେ ପଡ଼ବା କି? ଦେଖ, ଏଠି କୁହାଯାଇଛି କି the monthly incomes of X and Y are in the ratio 4:3। X ଆଉ Y ର ଇନକମ୍ ଦିଆହେଇଛି 4:3। କେତେ ଦିଆହେଇଛି? 4:3। ଏଟା ହେଲା ଇନକମ୍, ଏଟା ଦିଆହେଇଛି ଇନକମ୍। ତାପରେ ଲେଖିଛି, and their monthly expenses are in the ratio, monthly expenditure, expenses ମାନେ ଖର୍ଚ୍ଚ ଦିଆହେଇଛି, ଆଉ ସେ ରେସିଓ ହେଲା 3:2, 3:2। ମୋତେ ବତାଅ ତ, ଏଇ ଦୁଇଟା ଭିତରେ ଗ୍ୟାପ୍ କେତେର? ଦେଖ, ଏଇଠି 4 ଆଉ 3 ଭିତରେ ବି ଗ୍ୟାପ୍ 1ର, ଆଉ 3 ଆଉ 2 ଭିତରେ ବି ଗ୍ୟାପ୍ 1ର ହେଉଛି କି ନାଇଁ ହେବାର କି? ଆଉ ସେ କହିଛି କି if each saves 6000, ମାନେ ଯେନ୍ଟା ଗ୍ୟାପ୍ ତୁମେ କମେଇଲ 4 ଟଙ୍କା ଆଉ ଖର୍ଚ୍ଚ କଲ 3 ଟଙ୍କା, ତ ବଞ୍ଚିଲା ଟଙ୍କାଟେ ନା। ଯଦି ତୁମେ 4ର ତୁମର ଇନକମ୍ ହେଲା ଆଉ ତୁମେ ଖର୍ଚ୍ଚ କରୁଛ 3ର, ତ ବଞ୍ଚୁଛି କେତେ? 1। 1ର ଭ୍ୟାଲୁ ଦିଆହେଇଛି 6000, 1ର ଭ୍ୟାଲୁ ଦିଆହେଇଛି 6000 ଟଙ୍କା। ସେ କହିଛି, what is the total monthly income? ଇନକମ୍ଟା କେତେ ବା? 4 3 ମିଶିକି 7, ତ 6 ସତ୍ତା କେତେ ବା? 6 ଗୁଣନ 7 କରିକି 42,000। ତ ଆନ୍ସର୍ ହେଇଯିବା 42,000। ହେଲା କି ନାଇଁ ହେଲା? ଆଗକେ ଦେଖି ଦେଖି ଚାଲ, ସବୁ କୋଶ୍ଚିନ୍ ଏସବୁ ଆମେ ପଢ଼ି ପଢ଼ି ଯିମା, ଯେତିକି ବି ବାକି ଏକ୍ଜାମ୍ ହେଉଥିବା ତାର କୋଶ୍ଚିନ୍ ଆମେ ଆନାଲିସିସ୍ କରିକି ଯିମା। ହେଲା, ଏଠି କାଣା ଲେଖା ହେଇଛି ଦେଖ, ତାରପର କୋଶ୍ଚିନ୍ଟା 16 ନମ୍ବରଟା ଦେଖ। ଆମର ଟିକେ ଫଟୋ କପି ଆସିଥିଲା, ତ ହୁଏତ ବୋଧେ ତୁମକୁ ଭଲସେ ଦେଖା ନାଇଁ ହେଉଥିବା କି ପଢ଼ି ହେଉଛି? ହେଉଛି ପଢ଼ି? ହଉ, ଆଉ ଟିକେ ଜୁମ୍ କରିଦେମା। ଏ କୋଶ୍ଚିନ୍ ଦେଖାଗଲା ତ? ଏଇଟା ପଢ଼ି ହେଉଛି? ଦେଖ, ଏଠି କୋଶ୍ଚିନ୍ ଲେଖା ହେଇଛି। ଏନ୍ତା ହିଁ ଫଟୋ ଆସବା କି ସେ ଆଉ ରିଫ୍ରେଶ ହେବାର ନାହିଁ। ଚલો, ଫଟୋ ଟିକେ ଫାଟି ଯାଉଛି, ଆଉ ଟିକେ ତାକୁ ଛୋଟିଆ କରିଦଉ। ଏନ୍ତା ଆସୁଛି ପୁରା ବ୍ଲର୍ ବ୍ଲର୍। ଦେଖ, ଏ କୋଶ୍ଚିନ୍ ବି ପଢ଼ିକି ଜଣେଇ ଦେଉଛି। ଦେଖ, ଏଠି ଲେଖା ହେଇଛି କି, ଏଠି ଇଂଲିଶରେ ଦିଆହେଇଛି, ଓଡ଼ିଆରେ ଦିଆହେଇଛି, କହୁଛି କି P works thrice as fast as Q। ଏନା ବେଶୀ ବ୍ଲର୍ ହେଇଗଲା ବୋଧେ ଲାଗୁଛି ମୋତେ। ଦେଖାଯାଉଛି କି? ଦେଖାଯାଉଛି? ଲେଖା ହେଇଛି କି P works thrice as fast as Q, ମାନେ P ଆଉ Q ଯୋଡ଼ ଯଦି ରେସିଓ ଦେଖିବି, ତ P Q ଠାରୁ କେତେ ଥ୍ରାଇସ୍, ଥ୍ରାଇସ୍ ମାନେ ତିନି ଗୁଣା। ତ ଇଏ ଯଦି ଗୁଟେ କାମ କରୁଥିବା ନା, ଇଏ ତିନିଟା କାମ କରୁଥିବା। ଏତ୍କି ହେଲା। ଫାର୍ଷ୍ଟ କହିଛି କି P works thrice as fast as Q, whereas P and Q together, P and Q together, P ଆଉ Q କେ ଯଦି ମିଶେଇକି ଚାଲବି, can work four times as fast as R। ମାନେ R ଯଦି ଗୁଟେ କାମ କରବା, ତ ସେତେବେଳେ P ଆଉ Q ମିଶି କେତେଟା କାମ କରବେ? ଚାରିଟା। P ଆଉ Q ମିଶି କେତେଟା କରବେ? ଚାରିଟା। ଆଉ ଏଇଠି ଦେଖ, ଏଇ ଦୁଇଟାକେ ମିଶେଇଲେ ବି 4 ହଉଛି, ହଉଛି କି ମାନେ? ତ ଆନ୍ସର ଡାଇରେକ୍ଟ କି ହେଇଯିବା 3, 1 ଆଉ 1। ଏଇଟା ହିଁ କୁହାହେଇଛି। If P and Q and R work together on a job, then in what ratio should they share the earning? ହେଲା ତ? ଇଏ ୱାର୍କ ଆଣ୍ଡ ୱେଜେସ୍ରେ ଯେତେବେଳେ ପଢ଼ାବା, ସେତେବେଳେ ପୁରା ତୁମେ ଡିଟେଲ୍ସ ଜାଣିପାରବ। ଯାହା ବି ତୁମର ଏଫିସିଏନ୍ସି ହେବା, କାମ କରବାର ଦକ୍ଷତା ଯାହା ଥିବା, ସେଇ ହିସାବରେ ତୁମର ଇନକମ୍ ଆସବା, ବୁଝିଲା କି ନାଇଁ? ସେଇ ହିସାବରେ ତୁମର ଅର୍ଣ୍ଣିଂ, ତୁମକୁ ପଇସା ସେଇ ହିସାବରେ ଦିଆହେବା। ଏନ୍ତା ନାଇଁ କି ଜଣେ ଅଳସୁଆ ଥିବା, ସିଏ ବେଶୀ କାମ କରୁନାଇଥିବା, ମାନେ କି ଚାଲ ସିଏ ଗୋଟେ ଦିନରେ ଦୁଇ ଦୁଇଟା ମାର୍କର ବନଉଛି, ଆଉ ଗୋଟେ ଜଣେ ଥିବା ପାଞ୍ଚ ପାଞ୍ଚଟା ମାର୍କର ବନେଇବା। ଇଏ 20 ଦିନ କାମ କରିଦେଲା ତ 40ଟା କଲା, ଇଏ 10 ଦିନ କାମ କଲେ 50ଟା କରିଦେଉଛି। ତ ଅଧିକା ପଇସା କାହାକେ ମିଳବା କି? ଏଇଟାକେ ମିଳବା ଯିଏ ବେଶୀ କାମ କଲା। ଏଇଟା ମାନେ ନାଇଁ ରଖେ କି ତୁମେ କେତେ ଦିନ କଲ, ବୁଝିଲା କି ନାଇଁ ହେଲା? ତ ସେଥିଲାଗି ଡାଇରେକ୍ଟ ଏଫିସିଏନ୍ସି ଉପରେ ହିଁ ତାର ୱେଜେସଟା କାଉଣ୍ଟ ହୁଏ, ହେଲା ତ? ତ ଅର୍ଣ୍ଣିଂ କେତେ ବା? ଯେନ୍ଟା ତାଙ୍କର ଏଫିସିଏନ୍ସି ଥିବା। ଏଇ ଏଫିସିଏନ୍ସି କେତେ ହେଲା? 3, 1, 1, ମାନେ ଅପସନ୍ ଏ ତୁମର ରାଇଟ୍ ଆନ୍ସର୍ ହେଇଯିବା, ବୁଝିଲା କି ନାଇଁ? ଯେତେବେଳେ ଏସବୁ କୋଶ୍ଚିନ୍ସ କରାହେବା ତ ପୁରା ତୁମେ ଜାଣିପାରବ। ଏଖେନ୍ ଖାଲି ଦେଖି ଦେଖି ଚାଲ। ଏଇଟା ଗୋଟେ କୋଶ୍ଚିନ୍ ଦିଆହେଇଛି, ନିଜେ ଟ୍ରାଏ ବି କରିପାର, ହେଲା ତ? ଏ ଲେଖା ହେଇଛି କି a man, sorry, eight men କୁହାଲା, eight men can do a piece of work in 12 days। ଯଦି ଆଠଟା ମେନ୍ ଗୋଟେ କାମଟା କରବେ ନା, ତ 12 ଦିନେ କରିଦେବେ। କେତେ ଦିନେ କରିଦେବେ? 12 ଦିନରେ, ହେଲା ତ? ବାକି ସେ କହିଛି କି ଇନ୍ ହାଉ, ତାରପରେ କୁହାଲା କି ଦେଖ, eight men can do a work in 12 days। ତାପରେ ଲେଖିଛି 20 women can do it in 10 days। ତ ଯଦି 20ଟା ମେନ୍, ଯଦି 20ଟା ଓମେନ୍ ଯଦି କରବେ, ତ ସେଟା 10 ଦିନରେ କାମ ସରିଯିବା, ହେଲା କି? ବାକି ଏଠି ମୋତେ କାମ କରିବାର ଅଛି, in how many days 12 men and 15 women together can complete the same work। ମାନେ ଏଇଠି ମୋତେ ଦରକାର କେତେଟା ମେନ୍? 12ଟା ମେନ୍।
ମୁଇଁ ଦେଖିବି କି ଗୋଟେ କାମଟା ଯଦି କେତେଟା ଆଠଟା ମେନ୍ 12 ଦିନରେ କଲେ, ତ 12ଟା ମେନ୍ କେତେ ଦିନରେ କରିଦେବେ? 8 ଦିନରେ କରିଦେବେ। 8 ଦିନରେ କରିପାରବେ କି ନାଇଁ ପାର? 8 ଦିନ ହେଇଗଲା। ସେକେଣ୍ଡ କେସ୍ ମୋତେ କହିଛି କି ଏଠି 15ଟା ଓମେନ୍, କେତେଟା ଓମେନ୍? 15ଟା ଓମେନ୍, ସେ କେତେ ଦିନରେ କରିବେ? 5ରେ ଯଦି କାଟିବେ 4 ଆଉ 5ରେ କାଟିଲେ 3, ତ ତୁମକୁ କହିବ କି 40 ବାଇ 3 କେତେ ଆସିବା? 40 ବାଇ 3 ଦିନରେ କରିବେ। ହେଲା ତ? ତ ମୁଇଁ ଏଇ ଦୁଇଟାର ଯଦି ନେବି, ଦେଖ, ତାର ମାନେ ହେଲା କି ଜଣେ 8 ଦିନରେ କରୁଥିଲା, ଜଣେ କରୁଥିଲା 8 ଦିନରେ ଆଉ ଜଣେ କରୁଥିଲା 40 ବାଇ 3 ଦିନରେ। ଏଇ ଦୁଇ ଜଣକେ ଯଦି ମିଶେଇକି କାମ କରେଇବି, ତ LCM 40 ଆସବା। 8ରେ 5, ଏଠି 3, ତ 5 3 ମିଶିକି 8 ଆଉ 8 ପଞ୍ଚା 40। ତ ଆନ୍ସର୍ ଏଠି କେତେ ଆସିଯିବ? 5। ବୁଝିଲା କି ନାଇଁ ହେଲା? ଏସବୁ ଦେଖ, ଯିଏ ପଢ଼ି ନାହିଁ ଏଖେନ୍ ଏଇସବୁ ଯେତିକି ଏକ୍ସପ୍ଲେନ୍ କଲି ନା, ଏତିକିରେ ତୁମେ ଜାଣିପାରବା କଥା, ଯିଏ ଯଦି ଟିକେ ଟିକେ ପଢ଼ିଛ ହେଲେ, ହେଲା କି ନାଇଁ? ଆଉ ଯିଏ ଟୋଟାଲି ଜାଣିନାହିଁ, ତ ୱେଟ୍ କର କ୍ଲାସ୍ ଲାଗି, ହେଲା ତ? ସେତେବେଳେ ଆମେ ପୁରା ସବୁ ଡିଟେଲ୍ସ ଦେଖମା। ଏ ବହୁତ ଇଜି ଇଜି କୋଶ୍ଚିନ୍ ସବୁ ଅଛି, ବେଶୀ ହାର୍ଡ଼ କିଛି ନାଇଁନ, ହେଲା କି ନାଇଁ ହେଲା? ତାପରେ ନେକ୍ସଟ କୋଶ୍ଚିନ୍ ଦେଖମା, ଆଉ କେନ୍ କେନ୍ଟା ଆସିଛି ଆଉ ତାର ଆନ୍ସର୍ କେନ୍ତା ବାହାରବା। ତାରପରେ ଦେଖ, ଏଠି କିଛି ଏନ୍ତା ନାଇଁନ। ତାର ଆଗରେ ମ୍ୟାଥ୍, ଏଇଠି ଗୋଟେ ମ୍ୟାଥ୍ ଅଛି ଦେଖ। DI ବହୁତ ଆସୁଛି, DI ତୁମେ ସବୁ ଲାଗିଥାଅ ନା, DI ହେଲା ତ? ଦେଖ, DI ଏଇଠି ଲେଖା ହେଇଛି କି answer the question based on the following pie chart that show the sale different fruits in a day for a shop। ମାନେ ଗୋଟେ ସପ୍, ଗୋଟେ ଦୋକାନ ଅଛି ଆଉ ସେ କିଛି ଫ୍ରୁଟ୍ସ ବିକୁଛି ଆଉ ଗୋଟେ ଦିନରେ ନା ଏତିକି ଏତିକି ପରସେଣ୍ଟ ବିକା ହେଉଛି, ବୁଝିଲା କି ନାଇଁ ହେଲା? ତ ଏଠି କହିଛି କି find the difference between the sales of grapes and orange। ତ ଗ୍ରେପ୍ସ ଆଉ ଅରେଞ୍ଜ ଭିତରେ ଡିଫରେନ୍ସ କେତେ ଅଛି କହିଛି। ତ ବତାଅ ତ, ଏଠି 10%, ଏଠି 5, 15%, ତ ଡିଫରେନ୍ସ ତ 5%ର। ବାକି ଏଇଠି ଏଇଟା କୋଶ୍ଚିନ୍ ହେଲା କି ଏଠି ନା ଟୋଟାଲଟା ଦିଆ ହେଇନି କି ଟୋଟାଲ ନମ୍ବର ଅଫ୍ ଫ୍ରୁଟ୍ସ କେତେ, ଏଇଟା ଦିଆ ହେଇନି। ଟୋଟାଲ ନମ୍ବର ଅଫ୍ ଫ୍ରୁଟ୍ସ ବିଲକୁଲ ଦିଆ ହେଇନି। ତ ଫାର୍ଷ୍ଟ କୋଶ୍ଚିନ୍ ହୁଏ ତ ହେଇନାଇପାରେ। ବାକି ସେକେଣ୍ଡ କୋଶ୍ଚିନ୍ରେ କୁହାହେଇଛି କି if the total number ହେଉଛି 1200 କେଜି, ହେଲା ତ? ତ ମାନେ ଗୋଟେ ଦିନ ତୁମେ କେତେ ବିକିଛ? 1200 କେଜି। ତ calculate the amount of bananas sold in kg। Banana କେତେ ବା? 30%। ବାନାନା କେତେ ପରସେଣ୍ଟ ଅଛି? 30%। ତ 1200ର ଯଦି 30% ବାହାର କରିବି, ତ ପରସେଣ୍ଟେଜ ଲାଗି ଦୁଇଟା ଶୂନ କଟିଗଲା, 12 ତିରି 36 ଆଉ ଗୋଟେ ଶୂନ, ମାନେ 360 କେଜି। ଆଉ ଯଦି ସେଇ 1200 ଏଇଠି ମୁଇଁ ନେଇକି ଚାଲିବି ଉପର କୋଶ୍ଚିନ୍ରେ ବି, ତ ପରସେଣ୍ଟେଜ ପରସେଣ୍ଟେଜ କଟିଯିବା। ପରସେଣ୍ଟେଜ ଲାଗି ଦୁଇଟା ଜିରୋ କଟିଲା, 12 ପଞ୍ଚା 60, ତ 60 କେଜି। ଯଦି 1200 ଥିତା ତ 60 କେଜି ହେଇତା, ଯଦି ନାଇଁନ ତ ଏଇଟା ବିଲକୁଲ ହୁଏ ନାହିଁ, ହେଲା କି ନାହିଁ? କାହିଁକି ଏଇଠି ଟୋଟାଲ ଗିଭେନ୍ ନାଇଁନ। ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବହୁତ ସହଜ ସହଜ କ୍ୱେଶ୍ଚିନ୍ ଆସିଛି, ବିଲକୁଲ ହାର୍ଡ ନାଇଁନ, ହେଲା କି? ଇଏ ତ ସବୁ ମେନ୍ କାଣା ରିଜନିଂର ପାର୍ଟ ସବୁ। ଆଗକେ ଦେଖମା, ଯେତିକି ବି ମ୍ୟାଥ୍ ଅଛି ଆମେ ଫାର୍ଷ୍ଟ ସେଟା କରିକି ସାରୁ, ତୁମେ ଜାଣିପାରବା କଥା କି ଆନ୍ସର୍ କେତେ ବା। ଦେଖ, ଏଇଟା ଗୋଟେ ବହୁତ ଭଲ କ୍ୱେଶ୍ଚିନ୍ ଅଛି, ହେଲା କି ନାଇଁ? ଦେଖାଯାଉଛି ତୁମକୁ କ୍ୱେଶ୍ଚିନ୍? ନହେଲେ ମୁଇଁ ତାକେ ତଳକେ ଆଣୁଛି, ତ ଗୋଟେ ପାଇ ଚାର୍ଟଟା ତୁମେ ଭଲସେ ଦେଖ। ଦେଖାଯାଉଛି କ୍ୱେଶ୍ଚିନ୍ ପୁରା? ହଁ, ଦେଖ, ଏଠି କ୍ୱେଶ୍ଚିନ୍ କହିଛି କି the pie chart given below show the percentage of students in କେତେ five schools and the table below show the ratio of the boys and girls in each school। ମାନେ ଏଇଟା ଯେନ୍ ଦିଆହେଇଛି, ଏଠି ବଏଜ୍ ଆଉ ଗର୍ଲସର ରେସିଓ ଦିଆହେଇଛି, ବଏଜ୍ ଆଉ ଗର୍ଲସ ଦୁଇ ଜଣକେ ଦିଆହେଇଛି ମିଶେଇକି, ଆଉ ଏଠି ବଏଜ୍ ଆଉ ଗର୍ଲସର ରେସିଓ ଦିଆହେଇଛି, ବଏଜ୍ ଆଉ ଗର୍ଲସର ରେସିଓ ଦିଆହେଇଛି, ବୁଝିଲା କି ନାଇଁ ହେଲା? ମାନେ ଏଠି ପାଞ୍ଚଟା ସ୍କୁଲ ଖାଲି ଦିଆହେଇଛି, ଏଠି ପାଞ୍ଚଟା ସ୍କୁଲର ପୁରା ବଏଜ୍ ଆଉ ଗର୍ଲସ ଟୋଟାଲ ଷ୍ଟ୍ରେନ୍ଥ ଦିଆହେଇଛି। ବାକି ଏଠି ଦିଆହେଇଛି ବଏଜ୍ ଆଉ ଗର୍ଲସର ରେସିଓ ଅଲଗା ଅଲଗା। ତାପରେ ସେ କହିଛି କି the total number of girls from all the five schools is represent as the pie chart। ମାନେ ସବୁ ଗର୍ଲସ ମାନେ ଯଦି ଏଇ ହିସାବରେ ପାଇ ଚାର୍ଟ ହିସାବରେ ଯଦି ରିପ୍ରେଜେଣ୍ଟ ହେଲେ, ସେ କହିଛି କି what will be the measure of sector angle to the nearest integer corresponding to the school B? ୟାର ଏଇଠି କେତେ ଏଙ୍ଗେଲ ହେବା ଏଇଟା ପଚାରିଛି, ଯଦି ମୁଇଁ ସମସ୍ତଙ୍କୁ ଗର୍ଲସ ମାନିକି ଚାଲିବି ହେଲେ ଏଇ ହିସାବରେ। ତ ମୁଇଁ ଫାର୍ଷ୍ଟ କାଣା କହୁଛି ବୁଝବାର୍ ଲାଗି ଟ୍ରାଏ କର। ଯଦି ମୁଇଁ କହୁଛି କି 28% ଭିତରେ ଏଠି ଦେଖ, ଫାର୍ଷ୍ଟ ଆସିଛି ଗର୍ଲସ, ତାରପରେ ବଏଜ୍। ତ ଗର୍ଲସ କେତେ ଅଛନ୍? 3, ହେଲା ତ? ତ 28%, 4 ଆଉ 3 ମିଶିକି 7, 7ର ଭ୍ୟାଲୁ ଯଦି 28 ହେଲା, ତ 3ର ଭ୍ୟାଲୁ କେତେ ହେବା? 7 ଚଉ 28 ଆଉ 3 ଚଉ 12, ତାର ମାନେ ଏଇଠି ଗର୍ଲସ ଥିବେ 12, ଏତିକି ହେଲା। ତାରପରେ ଏଠି ଗର୍ଲସ କେତେ ଆସିବେ? 12, ଏତିକି ହେଲା ତ? ତାପରେ ସେକେଣ୍ଡ ଆମେ ବିରେ ଦେଖମା। ବିରେ କହିଛି କି 3 ଆଉ 2 ମିଶିକି 5, ତ 5ର ଭ୍ୟାଲୁ ଯଦି 15 ହେଲା, 5ର ଭ୍ୟାଲୁ ଯଦି 15 ହେଲା, 2ର ଭ୍ୟାଲୁ କେତେ ହେବା? 6, ହେଲା କି ନାଇଁ? 5 ଗୁଣନ 3 ଯେ 15, ତ 3 ଦୁଗୁଣେ 6, ତ ସେ ଭିତରେ ଗର୍ଲସ ଥିବେ 6। ଏଇଠି ଆସିଲା 5 3 8, ତ 8ର ଭ୍ୟାଲୁ ଯଦି 24 ହେଲା, 8ର ଭ୍ୟାଲୁ ଯଦି 24 ହେଲା, ସରି, 5ର ଭ୍ୟାଲୁ କେତେ ହେବା? 8 ପଞ୍ଚା 40, ହେଲା କି? ଯଦି 8ର ଭ୍ୟାଲୁ ଯଦି 24 ହେଲା, ତ 3, ସରି, 15 ହେବା। ତ ଏଠି ଏଇଟା କେତେ ହେବା? ଯଦି ଏଠି ମୁଇଁ 5 ଗୁଣନ 3 କରିବି ହେଲେ ଗର୍ଲସ ଥିବେ ଏଠି 15। ତାପରେ ଏଇଠି ଆସବା 2 ଆଉ 1 ମିଶିକି 3। 3ର ଭ୍ୟାଲୁ ଯଦି 18 ହେଲା, 3ର ଭ୍ୟାଲୁ ଯଦି 18 ହେଲା, 1ର ଭ୍ୟାଲୁ କେତେ ହେବା? 3 କେତେ ଗୁଣନ କଲେ 18? 6, ମାନେ ଏଇଠି ଆସିଯିବା 6 ଆସବା ଏଇଟା। ତାରପରେ ଏଇଠି ଆସିଲା କେତେ? 4, 1, 5। 5ର ଭ୍ୟାଲୁ ଯଦି 15 ହେଲା, ତ ଗୁଟେକେ 3 3, ତ 5 ଚଉ, ଓ ସରି, 4 1 5, 5 3 15, 4 3 12, ଏଠି ଆସିବା 12 ହେଲା। ତ ମୁଇଁ କହୁଛି କି ଟୋଟାଲ ଯେତେବେଳେ ଥିବେ ଗର୍ଲସ, ତ ସିଏ ଟୋଟାଲ ମିଶିକି କେତେ ହେବା? 12 12 ମିଶିକି 24, 24ରୁ 6 ମିଶିକି 30, 30ରେ ଯଦି 15 ମିଶିବି ହେଲେ 30ରେ 45, 45 6 ମିଶିକି 51। ତ ତୁମେ କହିବ କି ତାର ମାନେ ହେଲା 51ର ଭ୍ୟାଲୁ ହେବା, 51ର ଭ୍ୟାଲୁ ଏଇ ପୁରା ଯଦି ଡିଗ୍ରୀ ନେଇକି ଚାଲବି, ତ ପୁରା ଗୁଟେ ଗୋଲଟା କେତେ ଡିଗ୍ରୀ ଥାଏ କି? 360 ଡିଗ୍ରୀ ହେବା, ହେବା କି ନାଇଁ ହୁଏ? ସେ କହିଛି କି ବିରେ ଗର୍ଲସ କେତେ ଅଛନ୍? 6। ତମେ କହୁଛି କି ଏଇଟା 6ରେ ହିସାବରେ ଏଙ୍ଗେଲ ଥିବା। ତ ଯଦି 51 ଭାଗରେ ହେଉଛି 360 ଡିଗ୍ରୀ, ମୁଇଁ ଦେଖିବି କି 6 ଭାଗରେ କେତେ ହେବା। ତ ତୁମେ କହିବ କି 360 ବାଇ 51 ଆଉ ଗୁଣନ 6, ଏତିକି ହେବା କି? ହେବା କି ନାଇଁ ହୁଏ? ଗୁଣନ 6। ଦେଖ, ମୁଇଁ କ୍ୟାନସେଲ୍ କରିବି, ଆନ୍ସର୍ ତୁମକୁ ଦେଖାଯିବ। ଯଦି ମୁଇଁ 3 କାଟୁଛି ତ 17 ତିରି 51, 3 କାଟିବେଲେ 12 ତିରି 36 ହେଲା। ତ 17ରେ କାଟିବେଲେ 17 ସତ୍ତା 119, ମାନେ 7 ପଏଣ୍ଟ କିଛି ଗୋଟେ ଆସବା। ଆଉ 6 ସତ୍ତା କେତେ? 42। ତ ତୁମେ କହିବ କି ଆନ୍ସର୍ ହେବା 42 ଡିଗ୍ରୀ। ବୁଝିଲା କି ହେଲା ନାଇଁ କି? ହେଇଗଲା ତ। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ତାପରେ ଏଇଟା କାଣା କି? ଏଇଟା ବୋଧେ ଇଏଟା ନାଇଁ କି? ଏଇଟା ତୁମ ରିଜନିଂଟା। ଚାଲ, ଆଗକେ ଦେଖମା। ଯେତିକି ମ୍ୟାଥ୍ କ୍ୱେଶ୍ଚିନ୍ ଅଛି ଆମେ ତାକେ ଖାଲି କରି କରି ଚାଲୁ, ହେଲା କି ନାଇଁ? ଯାହା ବି ମ୍ୟାଥ୍ କ୍ୱେଶ୍ଚିନ୍ ଅଛି ଆମେ ତାକେ କରି କରି ଚାଲୁ। ଏଠି ନାଇଁନ, ତାର ଆଗରେ ଦେଖମା। ଏଇଟା ଦେଖ, ଇଏ ଗୋଟେ ମ୍ୟାଥ୍ କ୍ୱେଶ୍ଚିନ୍ ଦେଖ ଏଇଟା। If the mark price of 30 articles is equal to selling price of 40 articles, find the discount percentage. ତ MRP of 30 articles equal to selling price of 40 articles ଏଟା ଦେଇଛି। ଏଠୁ ଗୋଟେ ଜିରୋ, ଏଠୁ ଗୋଟେ ଜିରୋ କଟଲା। ବିକ୍ରି ହେଇଛି 3ରେ, କିଣା ହେଇଥିଲା 4ରେ। ଯଦି 4ରେ କିଣା ହେଇକି 3ରେ ବିକିଛି, 4ରେ କିଣା ହେଇକି ଯଦି 3ରେ ବିକିଲି, ତ କେତେ ଛାଡ଼ିଲି ମୁଇଁ? 1 ଛାଡ଼ିଲି 4 ଉପରେ, 1/4, ମାନେ ହେଲା 25% ଡିସକାଉଣ୍ଟ। ହେଲା କି ନାଇଁ ହେଲା? ଏଟା ଦେଖ, ମୁଇଁ ଟିକେ ବୁଝଉଛି, ନେଲେ ତ ଏଇଠୁ ହିଁ ଆନ୍ସର୍ ବାହାରିଯିବା ସିଧା ସିଧା। ହେଲା ତ? ତାରପର କ୍ୱେଶ୍ଚିନ୍ ଦେଖ। ତାରପରେ ଆଉ କେତେ କେନ୍ କେନ୍ କ୍ୱେଶ୍ଚିନ୍ ଅଛି ସବୁ ଦେଖି ଦେଖି ଚାଲ। ତାରପରେ ଏଠି କ୍ୱେଶ୍ଚିନ୍ ଦିଆ ଲାଗି, a student score 36% mark and failed by 32 marks, but if he score 48% marks, then he will get 60 marks more than the passing mark. Find the passing percentage. Pass percentage ମାଗିଛି। ଦେଖ, ଏଇଠି ଏସବୁରେ ଆପ୍ରୋଚ୍ କେନ୍ତା କରା ହୁଏ ମୁଁ ବତଉଛି, ବହୁତ ସର୍ଟ ଟ୍ରିକ୍। ଦେଖ, ତୁମେ କହିବ କି ଏଇ ଦୁଇଟା ଡିଫରେନ୍ସ କେତେ ଆସବା? କେତେଟା ଡିଫରେନ୍ସ ଆସବା? 12%ର ଡିଫରେନ୍ସ। କେତେ ପରସେଣ୍ଟ ଡିଫରେନ୍ସ? 12%। ଇକ୍ୱାଲ୍ ଟୁ ଏଇ ଦୁଇଟା ମାର୍କକେ ମିଶେଇ ଦିଅ। ଆଉ ଗୋଟେ ମାର୍କ କାହିଁ ଗଲା? ଇଏ ଫେଲ୍ ହେଇଥିଲା, ଏଇଠି ଅଧିକା ମାର୍କ ହେଇଗଲା। 32 ଆଉ 64 ମିଶିକି କେତେ ଆସବା? ହଁ, 96। ତ 12 ଅଷ୍ଟା 96, ମାନେ 1%ର ଭ୍ୟାଲୁ 8 8 ହେଲେ 32ରେ କେତେ ପରସେଣ୍ଟ ହେବା? 32ରେ କେତେ ପରସେଣ୍ଟ ହେବା? ଯଦି ମୁଇଁ କହୁଛି କି 1%ର ଭ୍ୟାଲୁ ହେଲା 8, ତ 32ଟା କେତେ ପରସେଣ୍ଟ ହେବା? 32 ମାନେ ଏଠି 4 ଗୁଣନ କରିବି କି? ତ ଏଠି ବି 4 ଗୁଣନ କରିବି, ମାନେ ଆହୁରି 4%। ତାର ମାନେ ଆଉ ତୁମେ 4% ରଖିଥିଲେ ପାସ୍ ହେଇଥିତ। ତ 36 ଆଉ 4 ମିଶିକି କେତେ ହେବା? 40%। ହେଲା କି ନାଇଁ ହେଲା? ବୁଝିଲା? ଯେତେବେଳେ ଏସବୁ କୋଶ୍ଚିନ୍ସ କରାହବ ନା, ତୁମେ ପୁରା ବୁଝିବ। ବାକି ଏନ୍ତା କୋଶ୍ଚିନ୍ ଆସୁଛି, ତୁମେ ଖାଲି ଦେଖି ଦେଖି ଚାଲ। ହେଲା କି ନାଇଁ? ବୁଝିଗଲା? ଏଠି ଆନ୍ସର୍ କେତେ ହେବା? 40। ତାର ଆଗକେ ଦେଖମା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆଉ କିଛି କ୍ୱେଶ୍ଚିନ୍। ହଁ, ଏଇଟା ଗୋଟେ ଦେଖ, ପାଇ ଚାର୍ଟ ଦିଆହେଇଛି। ପାଇ ଚାର୍ଟ ଦିଆହେଇଛି। The pie chart given below show the percentage wise breakup of students in terms of specializing in MBA. ଏଇଟା ଲେଖିଛି। ତ ତାପରେ ଲେଖିଛି କି if the total number of students is 8000, total କେତେ ଷ୍ଟୁଡେଣ୍ଟ ଥିଲେ? 8000। What is the total number of students having specialization in IR, marketing ଆଉ IT ଲେଖା ହେଇଛି। ହେଲା ତ? ଇଏ ଆସବା ତୁମର IT, ଏଟା ହେଲା ମାର୍କେଟିଂ ଆଉ IR। IR ତ ଦିଶବାନି, ଏଇଟା ହିଁ ବୋଧେ IR ନାଇଁ କି? ଏଇଟା ହେଲା IR। ତ ମୁଇଁ ମିଶେଇବି ହେଲେ କେତେ ଆସବା? 17, 16 ଆଉ 22 ମିଶିକି କେତେ ହେବା? 16 16 32, 33। 33ରେ ଯଦି ମିଶେଇବା ହେଲେ 55। କେତେ ଆସିଲା? 55%ର ମୋତେ ଭ୍ୟାଲୁ ବାହାର କରିବାର ଅଛି। କାହାର? 8000। ଯଦି 8000 ମୁଇଁ 55% ବାହାର କରିବି, ତ ଆନ୍ସର୍ କେତେ ଆସବା? 4400। ଆନ୍ସର୍ କେତେ ଆସବା?
4400। ବୁଝିଲା କି ନାଇଁ ହେଲା? ହେଲା ତ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖୁଁ, ଆଉ କେନ୍ଟା ଦିଆ ହେଇଛି। ଏଠି କିଛି ଅଛି କ୍ୱେଶ୍ଚନ୍? ଏଠି ନାଇଁନ। ଏଠି ବି କ୍ୱେଶ୍ଚନ୍, ଏଠି ବି କିଛି କ୍ୱେଶ୍ଚନ୍ ନାଇଁନ। ମ୍ୟାଥ୍ କ୍ୱେଶ୍ଚନ୍ ଖାଲି ଦେଖି ଦେଖି ଚାଲ। ଏଠି ଦେଖ, ମ୍ୟାଥ୍ କ୍ୱେଶ୍ଚନ୍ ଏଇଟା ଗୋଟେ ଆସିଲା, ସିଆଡ଼େ ନେମା, ଦେଖାଗଲା। ଦେଖ, ମ୍ୟାଥ୍ କ୍ୱେଶ୍ଚନ୍ ଦେଖ, ଏଇଟା ଗୋଟେ DI ଦିଆ ହେଇଛି, ହେଲା କି ନାଇଁ? DI ଏନ୍ତା ହିଁ ତ ଆସେ। ଦେଖ, ଏଠି କାଁ କହିଛି, ଭଲ କ୍ୱେଶ୍ଚନ୍ ଏଇଟା। ଲେଖା ହେଇଛି କି the table below show the daily income of 50 persons. Study the table carefully and answer the questions given below. How many persons earn 300 or more, or 300 ଆଉ more? ସେ କହିଛି କି ଏନ୍ତା କେତେଟା ପର୍ସନ୍ ଅଛନ୍ ଯିଏକି 300 କିମ୍ବା 300ରୁ ଅଧିକା ତମେ ଯାଉଛି, ବାକି କମ୍ ହେବା କଥା 400ରୁ, ବଟ୍ ଲେସ୍ ଦେନ୍ 400। ମାନେ ତମେ କହିବ କି 300ରୁ ଅଧିକା ଥିବା କଥା, ମାନେ 300ରୁ ଷ୍ଟାର୍ଟ ହେବା କଥା, ବାକି 400ରୁ କମ୍ ଥିବା କଥା। ଏଇ ମଝିରେ କେତେ ଜଣ ପର୍ସନ୍ ଆସିବେ, ଏଇଟା ମୋତେ କୁହାହେଇଛି, ହେଇଛି କି ନାହିଁ? ତ ଯଦି ମୁଇଁ ଟୋଟାଲ୍ କହୁଛି 50ଟା ଅଛନ୍, ଟୋଟାଲ୍ କେତେ ଜଣ ଅଛନ୍? 50ଟା ଅଛନ୍। ଆଉ ଟୋଟାଲ୍ 50ଟା କହୁଛି କି ଲେସ୍ ଦେନ୍ 300, 300ରୁ କମ୍ କେତେଟା? 12ଟା। 300ରୁ କମ୍ ଯଦି 12ଟା ହେଲେ, ହେଲା ତ? ଆଉ ସେ କହିଛି କି 300ରୁ ଅଧିକା, ତୁମେ କହୁଛି କି ଯଦି 12ଟା ଏଇଠୁ ପଳେଇଲା, 50ରୁ 12ଟା ଗଲା, ତ ଏଇଠୁ ଏତ୍କିରେ କେତେ ବଳିଥିବେ କି? ଆଉ 38ଟା ବଳିଥିବେ, ବଳିଥିବେ କି ନାଇଁ ବଳିଥିବେ? ଯଦି ଏତ୍କି 38ଟା ହେଲା, ଆଉ ସେ କହିଛି କି ଲେସ୍ ଦେନ୍ 350, 350ରୁ ଲେସ୍ କେତେ? 350ରୁ ଯେନ୍ମାନେ କମ୍ ଥିବେ ସେମାନେ କେତେଟା ଥିବେ? ଫାଷ୍ଟ ଦେଖ, ମୁଇଁ କାଣା କହୁଛି ବୁଝବାର୍ ଲାଗି ଭଲସେ ଟ୍ରାଏ କର। ମସ୍ତ ମସ୍ତ କ୍ୱେଶ୍ଚିନ୍ଟା ଅଛି, ହେଲା ତ? କ୍ୱେଶ୍ଚିନ୍ ବହୁତ ଭଲ ଅଛି। ଦେଖ, ଯଦି ମୁଇଁ ତୁମକେ ଚାର୍ଟ ଦେଖୁଛି, ଏଇଟା ପୁରା ହେଲା, ଇଏ ହେଲା ଟୋଟାଲ୍ 50ଟା ଷ୍ଟୁଡେଣ୍ଟ। କେତେଟା ଷ୍ଟୁଡେଣ୍ଟ? 50 ଷ୍ଟୁଡେଣ୍ଟସ୍। 50 ଷ୍ଟୁଡେଣ୍ଟସ୍ ଥାଉନ୍ କି ଯାହା ବି ଥାଉନ୍, କାଣା ଦେଇଛି କି ଆଉ 50 ଜଣ ଅଛନ୍, ହେଲା ତ? ପୁରା ଟୋଟାଲ୍ ଅଛନ୍ 50 ଜଣ। ଏଠି ଟୋଟାଲ୍ ଅଛନ୍ 50 ଜଣ। ସେ କହିଛି କି ଯେନ୍ଟା ଫାର୍ଷ୍ଟଟା କହିଛି କି ଲେସ୍ ଦେନ୍ 300, କେତେ ଜଣ ଅଛନ୍? 12 ଜଣ। ଇଏ ଯଦି 12 ଜଣ ହେଲା, ତାରପରେ ସେ କହିଛି କି ଏଠୁ କେତେଟା ଟୋଟାଲ୍ 350 ଭିତରେ କେତେଟା? 26ଟା। ତ ଏଇଠୁ ଏତ୍କି 12, ବାକି ଏଇଠୁ ଏତ୍କି ନା ହେଲା 26। ତ ମୋତେ ବତାଅ, ଏଇଠି କେତେ ଥିବା କି? 14 ଜଣ ଥିବେ, ଥିବେ ନା ନାଇଁ ଥିବେ? 14 ଜଣ ଥିବେ ନା, ହେଲେ ତୁମେ ହେବା। ବାକି ଥାର୍ଡ଼ଟା କହିଛି କି ଲେସ୍ ଦେନ୍ 400 ହେଉଛି 34। ତ ପୁରା ଏଇଠୁ ନା ଏତ୍କି ଯାଏଁ ଏଠି ଗୋଟେ 400 ଥିବା, ଆଉ ଏଇଠି ଆସିବା କେତେଟା? 34ଟା। ତ 36ରେ କେତେ ମିଶିଲେ 34? ସରି, 26ରେ କେତେ ମିଶିଲେ 34? 8, ହେଲା ତ? ତ ତୁମେ କହିବ କି ଏଠି 8ଟା ଥିବେ, ହେଲା କି ନାଇଁ? ଆଉ ମୋତେ ଏଇଠୁ ଏଇଟା ଦରକାର, ଏଇଠୁ ଏଇଟା, କାହିଁକି ଏଇଟା ହିଁ ଏଇଟା ଥିଲା, ଏଇଠୁ ତ ଲେସ୍ ଦେନ୍ 300 ଥିଲା, ଏଇଟା ହେଉଛି 300ରୁ ଆଗକେ, ବାକି ଏଇଟା 400ରୁ କମ୍, ତ 14 8 ମିଶିକି 22ଟା, ବୁଝିଲା କି ନାଇଁ? ହେଲା କି? ହେଲା, 14 8 ମିଶିକି 22ଟା ହେଲା ତ? ତାରପରେ ଦେଖ, ତାରପରେ ଦେଖ, ଆଉ କାଣା ଦିଆହେଇଛି? ହଁ, ଏଇଟା ଦେଖ, ଏଇଟା ଗୋଟେ DI ଦେଖ, ଇଏ ବି କ୍ୱେଶ୍ଚିନ୍ ବହୁତ ଭଲ ଅଛି। ଲେଖା ହେଇଛି କି five distinct shops sold varying quantity of umbrellas and କାଣା rainy coats in a specific month। ମାନେ ଗୋଟେ ସ୍ପେସିଫିକ୍ ମନ୍ଥରେ, ଦେଖାଯିବାର ନାହିଁ, ଏখাନ ଦିଶିଲା, ଗୋଟେ ସ୍ପେସିଫିକ୍ ମନ୍ଥରେ ତମେ ଅମ୍ବ୍ରେଲା ଆଉ କାଣା ବିକିଛ? ରେନି କୋଟ୍ ବିକିଛ ଆଜ୍ଞା। ଦେଖ, ତମେ ଦୁଇଟା ଜିନିଷ ବିକିଛ। ତମକେ ମତେ ଲାଗୁଛି କି ଏଇଠି ତମର ବେଶୀ ଜୁମ୍ ହେଇଗଲା ବୋଧେ, ଏତିକିରେ ଚାଲୁ, ହେଲା କି ନାଇଁ? କାହିଁକି ପାଖରେ ଗଲେ ନା ସେ ପୁରା ଲେଟର୍ ପୁରା ଫାଟି ଯାଉଛି, ପଢ଼ି ବି ହେବାର ନାହିଁ, ହେଲା ତ? ଦେଖ, ଏଠି ଟୋଟାଲ୍ ଦିଆହେଇଛି କି ଅମ୍ବ୍ରେଲା ଆଉ ତୁମେ କାଣା ବିକିଛ? ରେନି କୋଟ୍ସ ବିକିଛ, ରେନି କୋଟ୍ସ ବିକିଛ in a specific month. The table given below provides the sales, ଏ କାଣା ଲେଖା ହେଇଛି? Sales figure for each shop, ହେଲା କି ନାଇଁ? ସେଲ୍ସ ଫିଗର ଦିଆହେଇଛି ଗୋଟେ ଗୋଟେ ସପ୍ର, ସପ୍ A, B, C, D ଆଉ E ଦିଆହେଇଛି, ହେଲା କି ନାଇଁ? ଏଇଟା ହେଲା ଅମ୍ବ୍ରେଲା, ଇଏ ହେଲା ରେନି କୋଟ୍ସ। ସେ କହିଛି କି both the numbers of umbrellas and the number of rainy coats sold by shop F is, ଆଉ ଗୋଟେ ସପ୍ ଅଛି F, ଆଉ ଗୋଟେ ସପ୍ ଅଛି F, ହେଲା ତ? ସେ 40% more than by the E, 40% more than that by the shop E। ତ E ରୁ ନା ଇଏ 40% ଅଧିକା। ମୋତେ ବତାଅ, 250ରେ ଯଦି 40% ଅଧିକା ମୁଇଁ କରେଇଲି, ତ 250ର 40% କେତେ ହେବା? ତମେ 250ର 40%, ପରସେଣ୍ଟେଜ ଲାଗି ଦୁଇଟା ଶୂନ କଟିଲା, ମାନେ ତୁମେ କହିବ କି 100ଟା। କେତେଟା ହେଲା? 100ଟା ହେଲା। ହେଲା ତ 100ଟା। ଆଉ ଯଦି ମୁଇଁ ଏଇଟା କାଣା ଥିଲା? ଏଇଟା ଥିଲା ଅମ୍ବ୍ରେଲା। ହେଲା ତ, ଇଏ ଥିଲା ଅମ୍ବ୍ରେଲା, ହେଲା ତ। ତାପରେ ସେ କହୁଛି ରେନି କୋଟ୍ସ କେତେଟା ଥିଲା? ରେନି କୋଟ୍, ରେନ୍ କୋଟ୍ସ, ରେନ୍ କୋଟ୍ସ ଯଦି ମୁଇଁ ଦେଖିକି ଚାଲିବି ତ ସେ କେତେ ହେବା? 300ର ଯଦି ମୁଇଁ 40% କହିବି ତ 2/5, 5ରେ କାଟ ବୋଲେ 60, 120। ତ ଇଏ ଆସବା କେତେ? 120। ହେଲା କି? ତ ସେ ତାରପରେ କାଣା କୁହାହେଇଛି? ତାରପରେ କାଣା କୁହାହେଇଛି? ତାରପରେ କୁହାହେଇଛି କି କେନ୍ ଏଇ କୋଶ୍ଚିନ୍ ଭଲରେ ପଢ଼ି ହେବା ନାଇଁ। What is the difference between the number of umbrellas and the number of rainy coats sold by the shop F? ହେଲା ତ, ଦୁଇ ଜଣଙ୍କ ଭିତରେ କେତେ କେତେର ଡିଫରେନ୍ସ ଅଛି? ଫାର୍ଷ୍ଟ କେତେର ଡିଫରେନ୍ସ ଅଛି କି? ତମେ ଭାବ ନା, ଫାର୍ଷ୍ଟ କେତେର। ଯଦି ମୁଇଁ କହୁଛି କି ଏଠି 250 ଆସିଲା, ଇଏ 300 ଆସିଲା, 250ରୁ ଇଏ କେତେ? ରେନି କୋଟ୍ ଆଉ ଅମ୍ବ୍ରେଲା ଭିତରେ ଡିଫରେନ୍ସ କେତେର ପଚାରିଛି।
250 ପ୍ଲସ୍ 100 ଇକ୍ୱାଲ୍ ଟୁ 350।
ମତେ ଇଏ ବିକୁଥିବା କେତେ? ଏଫ୍ କେତେଟା ଅମ୍ବ୍ରେଲା ବିକୁଥିବା? 350ଟା ଅମ୍ବ୍ରେଲା ବିକୁଥିବା। ଆଉ ଇଏ କେତେଟା ବିକୁଥିବା? 300ରେ ଯଦି ଏଇଟା ମିଶେଇବି ହେଲେ 420। ଆଉ ଏଇ ଦୁଇଟା ଭିତରେ ଡିଫରେନ୍ସ କେତେର? 70ର। କେତେର ଡିଫରେନ୍ସ? 70ର। ତ ଆନ୍ସର କେତେ ହେଇଯିବା? 70। ଏଇଟା ନା? ହଁ, ଚାଲ ଆଗରେ ଦେଖମା ଆଉ କେନ୍ କେନ୍ କୋଶ୍ଚିନ୍ ଆସିଛି। ଏଇଟା ଦେଖ, ଇଏ ସବୁ ମ୍ୟାଥର କୋଶ୍ଚିନ୍, ଇଏ ସବୁ ମ୍ୟାଥର କୋଶ୍ଚିନ୍, ଇଏ ବି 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 ଆଉ ଇଏ ବି ସବୁ ମ୍ୟାଥର କୋଶ୍ଚିନ୍। ହେଲା କି ନାଇଁ ହେଲା କି? ହଁ, ଦେଖ ଏଠି କୁହାଯାଇଛି କି which of the following is are true for x equal to 7, y equal to 5, z equal to 3। ଦେଖାଯାଉଛି ପୁରା? ଏଠି ଦେଖାଯାଉଛି ତ ପୁରା ଦିଶବା କଥା, କାହିଁକି ଏଠି ତ ଅଲରେଡ଼ି ଫଟୋ ହିଁ ଫାଟି ଯାଉଛି। ଦେଖାଗଲା? ଦେଖ, ଦେଖି ଦେଖି ଚାଲ। ଏଠି ଫାର୍ଷ୍ଟ ନମ୍ବର କହିଲା which of the following is are true for x equal to 7। X ଟା ଦେଇଛି କେତେ? 7, y ଟା ଦେଇଛି 5, ଆଉ z ଦିଆହେଇଛି କେତେ? 3। ଏତିକି ଲେଖା ହେଇଛି ତ ତିନିଟା ଜିନିଷ ହେଲା ତ। X equal to 7, y equal to 5, z equal to 3। ତାରପରେ ଫାର୍ଷ୍ଟ କ୍ୱେଶ୍ଚିନ୍ ଦିଆହେଲା କି x y z plus 3 equal to ହେବା ଗୋଟେ କମ୍ପୋଜିଟ୍ ନମ୍ବର। କମ୍ପୋଜିଟ୍ ନମ୍ବର ମାନେ ହେଲା ଗୋଟେ ଯୌଗିକ ସଂଖ୍ୟା ହେବା। ମୁଁ ଯଦି ତିନିଟା ଗୁଣନ କଲି, 7 ପଞ୍ଚା କେତେ? 7 ପଞ୍ଚା 35, 35 ତିରି କେତେ ହେବା? 105। ତ 105ରେ ଯଦି ମୁଇଁ 3 ପ୍ଲସ୍ କଲି ତ 108 ହେବା। ଆଉ 108ଟା ଗୋଟେ ଯୌଗିକ ସଂଖ୍ୟା ହେବା ହିଁ ହେବା। ତ ଫାର୍ଷ୍ଟ ଷ୍ଟେଟମେଣ୍ଟ ତ ଠିକ୍ ଅଛି, ଅଛି କି ନାଇଁ? କାହିଁକି 12 ନୂଆ 108, 108 ତ ବହୁତ କପଣିକାରେ ଅଛି, ଅଛି କି ନାଇଁ କି? ହଁ, ତାର ଆଗରେ ଦେଖମା। ତାପରେ ସେକେଣ୍ଡଟା କାଣା କୁହାଲା? ସେକେଣ୍ଡଟା କୁହାଯାଇଛି କି x plus y plus z minus 4, x plus y, sorry, x y ଆଉ z ମଲ୍ଟିପ୍ଲିକେସନ୍ ହେଇଛି। ମଲ୍ଟିପ୍ଲିକେସନ୍ ହେଉଥିଲା କେତେ ହେଉଥିଲା? 105। 105ରୁ ଯଦି 4 ପଳେଇବା ତ 101 ହେବା। ଆଉ 101ଟା ଗୋଟେ ମୌଳିକ ସଂଖ୍ୟା, ଠିକ୍ ଅଛି, ହେଲା ତ। ତାରପରେ କହିଛି କି x plus y plus z plus 10 is a perfect square। ଯଦି ତିନିଟାକେ ମିଶେଇବି, 7 5 12, 3 15, 15 10 ମିଶିକି 25, 25ଟା ଗୋଟେ ପରଫେକ୍ଟ ସ୍କୋୟାର ହେବା କି ନାଇଁ କି? ଇଏ ବି ଠିକ୍ ଅଛି। ତାର ମାନେ ଅଲ୍ ଅଫ୍ the above ସବୁ ଠିକ୍ ଅଛି, ହେଲା କି ନାଇଁ ହେଲା? ତାରପରେ ଦେଖ, କହିଛି କି what is the least positive integers by 750 should be multiplied so that perfect product is a perfect cube। ଗୋଟେ କ୍ୟୁବ୍ ହେଇପାରବା ଯଦି 750ରେ ମୁଇଁ କେତେ ଗୁଣନ କରିବି ହେଲେ। କ୍ୟୁବ୍ ମାନେ କାଣା କି ଗୋଟେ ନମ୍ବର ତିନି ଥର ଥିବା କଥା। କ୍ୟୁବ୍ ମାନେ ହେଲା ଗୋଟେ ନମ୍ବର ତିନି ଥର ଥିବା କଥା। ଏଟାକେ ଯଦି ମୁଇଁ ଭାଙ୍ଗବି ତ ତୁମେ କହିପାରବ ନା 25 ଗୁଣନ 3 ଯେ 75, ଆଉ 10 ମାନେ ହେଲା 5 ଗୁଣନ 2 ଯେ 10 ହେବା କି ନାଇଁ କି? 25 ଗୁଣନ 3 ଯେ ହେଲା 75, ଆଉ ଏଇ 10 ଲାଗିବା 5 ଗୁଣନ 2 ଯେ 10 ହେଲା। ଏଠି ଦେଖ ତ 25 ମାନେ 5 ଗୁଣନ 5 ଗୁଣନ 5, 5 ତ ଅଲରେଡ଼ି ଅଛି, ତ ତାକେ ଦେଖବାର ନାଇଁ ନ। ବାକି 3 ଗୁଟେ ଅଛି ଆଉ 2 ଗୁଟେ ଅଛି, ମାନେ ମୋତେ 3 ଦୁଇଟା ଦରକାର ଥିଲା ଆହୁରି, ଆଉ 2 ବି ଆଉ ଦୁଇଟା ଦରକାର ଥିଲା। ତ 3 3 9, 9 ଚଉ 36, ତ ଆନ୍ସର କେତେ ହେଇଯିବା? 36। ବୁଝିଲା କି ନାଇଁ ଲାଗି? ତାରପରେ ଆଗକେ ତାରପରେ କ୍ୱେଶ୍ଚିନ୍ ଦିଆହେଇଛି, a perfect square can never has the digit dash at the unit place। ଦେଖ, ଏଇଟା ଆମେ ଯେନ୍ ଦୁଇଟା କ୍ଲାସ୍ କରିଥିଲା ନା, ଏଇ କ୍ଲାସ୍ରୁ ହିଁ ଯେନ୍ କାଲକୁଲେସନ୍ କ୍ଲାସ୍ କରୁଥିଲା ଫାଷ୍ଟରୁ ହିଁ ଦେଖ ସେଇଠୁ କ୍ୱେଶ୍ଚିନ୍ ଆସବା ଷ୍ଟାର୍ଟ ହେଇଯାଇଛି। ଏ ଭିତରୁ କେନ୍ଟା ଗୋଟେ ପରଫେକ୍ଟ ସ୍କୋୟାର କେବେ ବି ଏକକ ଘରେ ରୁହେ ନାହିଁ? 4 ରହିବା, 5 ରହିବା, 9 ରହିବା କି? 9 ରହିବା କି ନାଇଁ ରୁହେ? 9 ରହିବା, 7 ସତା 49 ହୁଏ କି ନାଇଁ ହୁଏ? ବାକି 8 ରହିବା କି କାହାରି କେବେ? 8 କେବେ କାହାରି କେନ୍ସି ବି ସ୍କୋୟାରରେ ରହିବା କି ଏଣ୍ଡରେ ଏକକ ଘରେ? 8 ଆନ୍ସର ହେବା, 8 କେବେ ବି ରୁହେ ନାହିଁ। ବୁଝିଲା କି ନାଇଁ କି? ତାର ଆଗରେ ଦେଖମା, the value of 0.000, ଏଇଟା ଦେଖ, ଏଇଟା ଭଲସେ ଧ୍ୟାନ ଦେଖ, ସେ କହିଛି କି 0.12359049, ଆଉ ଏଇ ତାର ସ୍କୋୟାର ରୁଟ୍ ବାହାର କରିକି ବତାଅ। ବାକି ଅପସନ୍ ଦେଖ, ସବୁଠି ଏକା ନମ୍ବର ଅଛି, 243, 243, 243, 240। କାମ ଖାଲି ଅଛି ପଏଣ୍ଟର ବସେଇବାର। ଏଠି ଟୋଟାଲ କେତେଟା ନମ୍ବର ଅଛି? ଏଠି ଟୋଟାଲ କେତେଟା ଅଛି? 1, 2, 3, 4, 5, 6, 7, 8। 1, 2, 3, 4, 5, 6, 7, 8, ମାନେ ଚାରିଟା ଯେନ୍ଟା ଛାଡ଼ିକି ଥିବା, answer option B right answer ହେଇଯିବା। ହେଲା କି ନାଇଁ? ଦେଖ, ଏଠି ଚାରିଟା ଛାଡ଼ିକି ପଏଣ୍ଟ ଅଛି, ସରିଲା ଆନ୍ସର। ହେଲା କି ନାଇଁ? ହେଲା କି? କାହିଁକି ଏଠି ଡିଭାଇଡେଡ୍ ବାଇ କେତେ ହେଇତା? 1ରେ 1, 2, 3, 4, 5, 6, 7, 8 ହେଇତା। ତ ତୁମେ କହିବ କି ପ୍ରତି ଦୁଇଟାରେ ଗୋଟେ ଶୂନ, ପ୍ରତି ଦୁଇଟାରେ ଗୋଟେ ଶୂନ, ପ୍ରତି ଦୁଇଟାରେ ଗୋଟେ ଶୂନ, ଗୋଟେ ଶୂନ, ମାନେ କେତେଟା ଶୂନ ହେଇତା? ଚାରିଟା। ତ ଚାରିଟା ଛାଡ଼ିକି ପଏଣ୍ଟ ବସିତା, ତ ଆନ୍ସର କେତେ ହେଇତା? 0.0243। ହେଲା ତ? ତାରପରେ ଦେଖ, ତାରପରେ ওটা କାଣା ଦେଇଛି ଦେଖ। କିଛି ନାହିଁ, ବହୁତ ସହଜ ସହଜ କ୍ୱେଶ୍ଚିନ୍ ଅଛି, ଆରାମସେ ଉଡ଼େଇ ଉଡ଼େଇ ଚାଲବ। ହେଲା କି ନାଇଁ? ବିଲକୁଲ ହାର୍ଡ କ୍ୱେଶ୍ଚିନ୍ ନାଇଁ ନା। କ୍ୱେଶ୍ଚିନ୍ ଇଜି ନାଇଁ କି OS କେ ଦେଖିଲା ବେଳେ? ବାକି ଏଇ ପେପରରେ କ୍ୱାଲିଫାଇଂ ନାହିଁ, ଏଟା ଖାଲି କ୍ୱାଲିଫାଇଂ ଥାଏ, ଏଠି ବିଲକୁଲ ପେପର କାଉଣ୍ଟ ହୁଏ ନାହିଁ। ହେଲା କି ନାଇଁ? ଏନ୍ତା ହଉ ତାହେଲେ ତ ଆମେ ବି। ହେଲା ତ? ଦେଖ, ସେ କହିଛି କି which of the following statement is true? ସେ କହିଛି କି all natural numbers are whole number. ହେବା କି ନାଇଁ ହେବା? ଇଏ ତ ଠିକ୍ ଅଛି। ଯେତ୍କି ବି ନ୍ୟାଚୁରାଲ ନମ୍ବର ଥିବେ, ସେମାନେ ହୋଲ୍ ନମ୍ବରରେ ଯିବେ। ଯେନ୍ତାକି ମନେକର ହୋଲ୍ ନମ୍ବର ଷ୍ଟାର୍ଟ ହୁଏ 0, 1, 2, 3, 4, ଏଇସବୁ ହେଲା ହୋଲ୍ ନମ୍ବର। 4, 5, 6, ଏଇସବୁ ହେଲା ହୋଲ୍ ନମ୍ବର। ବୁଝିପାରିଲ କି ନାଇଁ କି? ମୁଇଁ ନମ୍ବର ସିଷ୍ଟମ ପଢ଼ିବି ତ ୟାର ଉପରେ ପୁରା ଡିଟେଲ୍ସ ଯିମା। ଆଉ ଏଇ କ୍ୱେଶ୍ଚିନ୍ ଆଉ ଥରେ ରିପିଟ୍ କର୍ମା, ହେଲା କି ନାଇଁ? ତ ଏଇଠି କହିଛି କି ଏଇରା ହେଲା ନ୍ୟାଚୁରାଲ ନମ୍ବର, ଏଇମାନେ ସବୁ ହେଲା ନ୍ୟାଚୁରାଲ ନମ୍ବର। ତ ମୋତେ ବତାଅ, ଗୋଟେ ନ୍ୟାଚୁରାଲ ନମ୍ବର ହୋଲ୍ ନମ୍ବର ଭିତରେ ଆସବା କି ନାଇଁ ଆସେ? ଆସବା। ତ ଫାର୍ଷ୍ଟଟା ଠିକ୍ ଅଛି। ତାରପରେ କହିଛି କି there is no smallest whole number. Smallest whole number କାହିଁକି ନାଇଁ ଥିବା? ଗୋଟେ ଜିନିଷ ଷ୍ଟାର୍ଟ ହେଉଛି ମାନେ ତାର କିଛି ନା କିଛି ତ ଛୋଟିଆ ଆଉ କିଛି ନା କିଛି ବଡ଼ ଥିବା। ବଡ଼ ତ ଏଣ୍ଡ ହେଇ ନାଇଁ ପାରେ, ବାକି ଛୋଟିଆ ଏଣ୍ଡ ହେଇପାରବା କି ନାଇଁ ପାରେ? ହେବା। ତାପରେ ସେ କହିଛି କି the greatest whole number is 1000। ଇଏ ବି କେବେ ହେବା? 1000ଟା ସବୁଠୁ ବଡ଼ ସଂଖ୍ୟା ଥିବା, କେବେ ହେବା କି? କେବେ ନାଇଁ ଇଏ। ତାପରେ ସେ କହିଛି କି 1 is the smallest whole number. ଇଏ ବି ହୁଏ ନାହିଁ। ତ ଆନ୍ସର କିଏ ହେବା ସବୁଠୁ ଠିକ୍? କିଏ? ଫାର୍ଷ୍ଟଟା। ହେଲା କି ନାଇଁ? ହେଲା କି? ଚલો, ତାପରେ ସେ କହିଛି କି 12 into 15 plus 34 equal to 12 into first ଏଇଟା ଗୁଣନ ହେଲା, ତାପରେ ଏଇଟା। ଇଏ କାହାର କେନ୍ ଲ? ଏଇଟା ଯେନ୍ଟାକି ତୁମର ବଣ୍ଟନ ନିୟମ ବୋଲିକି ଏଟାକୁ କୁହାହୁଏ, ଯୋଗ ଉପରେ ଗୁଣନର ବିତରଣ। ଫାର୍ଷ୍ଟଟା ଆନ୍ସର। ବୁଝିଲା କି ନାଇଁ କି? ନହେଲେ ତୁମେ ଏଠି କହିବ distributive of multiplication over addition. ହେଲା କି ନାଇଁ? ଡିଷ୍ଟ୍ରିବ୍ୟୁଟିଭ ଲ ଏଟାକେ କୁହାଯାଏ। ହେଲା ତ? ଆଉ ଏଟାକେ କୁହାଯାଏ ଯୋଗ ଉପରେ ଗୁଣନର ବିତରଣ। ନହେଲେ ତମେ ଆମେ ଯେନ୍ଟା ପଢ଼ିଛୁ ବଣ୍ଟନ ନିୟମ ବୋଲିକି ବି ଏଟାକେ ପଢ଼ା ହୁଏ। ହେଲା ତ? ଚલો, ଆଗକେ ଦେଖମା। ତାରପର ସ୍ଲାଇଡ୍ ଆଉ କାଣା ଦିଆହେଇଛି, ଆଉ କେନ୍ କେନ୍ କ୍ୱେଶ୍ଚିନ୍ ଅଛି। ଏ ସବୁ ରିଜନିଂ ଭର୍ତ୍ତି ଅଛି, ବୁଝିପାରୁଛ ତ? ଯେନ୍ ଜାଗାରେ ମ୍ୟାଥ୍ ଥିବା, ଆମେ ସେଟା ମ୍ୟାଥ୍ ଦେଖିମା। ଆଉ କେନ୍ଟି ଅଛି? ଏଇଟା ଗୋଟେ ମ୍ୟାଥ୍ ଅଛି, ଦେଖ, ଏଇଟା ଗୋଟେ ମ୍ୟାଥ୍ ଅଛି, ଏଇଟା ବି ଗୋଟେ ମ୍ୟାଥ୍ ଅଛି, ଇଏ ବି ଗୋଟେ, ଇଏ ବି ଗୋଟେ ମ୍ୟାଥ୍ ନା? ହଁ, ତିନିଟା ଯାକ ମ୍ୟାଥ୍ ଅଛି। ଦେଖ, ସେ କହୁଛି କି ଇନ୍ the following series, ଟିକେ ଜୁମ୍ କରୁ। ଦେଖ, ଆମର ନାଇଁ ଫଟୋ ଆସିଛି ତ ଇଏ ଟିକେ ଫାଟି ଯାଇଛି, ହେଲା ତ? ମାନେ ଫଟୋ ସବୁ ବିଛିରି ବିଛିରି ଯାଇଛି। ତମେ ଦେଖବାର୍ ଲାଗି ଟ୍ରାଏ କର ଟିକେ ଟିକେ। ଦେଖାଯାଉଛି କି? ଚାଲ, କ୍ୱେଶ୍ଚିନ୍ ଷ୍ଟାର୍ଟ କର। ସେ କହୁଛି କି in the following series how many such odd numbers are there which are divisible by 3 or 5? ଏନ୍ତା କେତେଟା ଅଯୁଗ୍ମ ସଂଖ୍ୟା ଥିବେ ଯେ 3 କିମ୍ବା 5 ଦ୍ୱାରା ବିଭାଜ୍ୟ ହେବେ, ହେଲା ତ? ତାପରେ କହିଛି କି then followed by odd number. ତାର ପରେ ପରେ ନା ତାଙ୍କର ଗୋଟେ ଅଯୁଗ୍ମ ସଂଖ୍ୟା ଥିବାର କଥା। ମାନେ ତମେ କହୁଛ କି ଯେନ୍ ସଂଖ୍ୟା ଥିବା 3 ଆଉ 5 ଦ୍ୱାରା ବିଭାଜ୍ୟ ବାଲା ଗୋଟେ ସଂଖ୍ୟା ଥିବା କଥା, ଆଉ ସେ ଅଡ୍ ନମ୍ବର ଥିବାର କଥା। କାହିଁ ସଂଖ୍ୟା ଥିବା କଥା? ଅଡ୍ ନମ୍ବର। ଆଉ ତାରପରେ କିଏ ଥିବା କଥା? ତାରପରେ ଗୋଟେ ଅଡ୍ ନମ୍ବର ଆସବା ଆଉ and then also followed by even number. ତାରପରେ ଇଭେନ୍ ନମ୍ବର ଗୋଟେ ଥିବା କଥା। ଏଇ ସିରିଜର ଆମେ କ୍ୱେଶ୍ଚିନ୍ ଦେଖମା। ତ କିଏ କିଏ ଆସବା ଦେଖ। ମୁଇଁ କହୁଛି କି ଫାର୍ଷ୍ଟ 3 କିମ୍ବା 5ରେ କଟବା। ଇଏ ତ 3ରେ କଟବା, 3ରେ କଟବା। ବାକି ତାର ଆଗରେ ଅଡ୍ ନମ୍ବର ଆଉ ତାର ଆଗରେ ଇଭେନ୍ ନମ୍ବର ଅଛି କି ନାଇଁ ନ? ତ ଇଏ ତ ହୁଏ ନାଇଁ। ମୁଇଁ ଦେଖ, ଏଇଠୁ ମୁଇଁ ଯଦି କହିବି, ଯଦି 3ରୁ ନେଇକି ଚାଲବି, 3, 25 ଆଉ 18, ତିନିଟା ଗୋଟେ ଅଯୁଗ୍ମ ସଂଖ୍ୟା, 3ରେ ହିଁ କଟବା। ତାର ଆଗରେ ଗୋଟେ ଅଯୁଗ୍ମ ସଂଖ୍ୟା ଅଛି ଆଉ ତାର ଆଗରେ ଗୋଟେ ଯୁଗ୍ମ ସଂଖ୍ୟା ଅଛି। ଇଏ ଗୋଟେ ସିରିଜ୍ ହେଇଗଲା। ଆଉ କେନ୍ଟି ଆସବା? ଆଉ ଗୋଟେ ଦେଖ ଏଇଠି ଧ୍ୟାନ ସେ, 21, 45 ଆଉ 46। 21, 45 ଆଉ 46। 21ଟା 3ରେ କଟବା, ତାର ଆଗରେ ଆସିଲା 45, ଯେନ୍ଟାକି ଅଯୁଗ୍ମ ସଂଖ୍ୟା, ତାର ଆଗରେ ଆସିଲା ଗୋଟେ ଯୁଗ୍ମ ସଂଖ୍ୟା। ହେଲା କି ନାଇଁ ହେଲା? ତ ଏଇଠି କେତେଟା ଆନ୍ସର ହେଇଯିବା? ଦୁଇଟା। ଏଇଟା ଗୋଟେ, ଏଇଟା ଗୋଟେ। ହେଲା କି ନାଇଁ ହେଲା? ତାର ଆଗରେ ଦେଖ, ତାର ଆଗକେ କୁହାହେଇଛି କି Aradhya, Reyansh and Akshit start the same time in the same direction of run around a circular stadium. Aradhya completes one round 252 seconds, Reyansh 308 second ରେ ଆଉ ଅକ୍ଷିତ 198 ସେକେଣ୍ଡ ରେ। After how much time? ଏମାନଙ୍କର ତିନିଟାର LCM ବାହାର କରବ, 252, 308 ଆଉ 198 ର LCM ବାହାର କରବ। ଆନ୍ସର କେନ୍ଟା ହଉଥିଲା? 45 46, 46.12। ୟାଙ୍କର ଖାଲି LCM ବାହାର କରବ, ଆନ୍ସର ବାହାରିଯିବ, ହେଲା କି ନାଇଁ? LCM HCF ଯେତେବେଳେ ପଢ଼ିମା, ପୁରା ଡିଟେଲ୍ସରେ ପଢ଼ିମା, ତେବେ ତୁମେ ବୁଝିପାରବ LCM କେତେ ସ୍ପିଡ଼ ବାହାରେ, ହେଲା କି ନାଇଁ? ବହୁତ ଜଲ୍ଦି ଜଲ୍ଦି ବାହାରିଯିବା। ଏଇ ତିନିଟାର LCM ନିଅ ଆଉ ସେ ସେକେଣ୍ଡରେ ବାହାରବା। ଲସାଗୁ ତୁମେ ବାହାର କର ଆଉ ସିଏ ବାହାରବା ସେକେଣ୍ଡରେ, ତାକେ ହରଣ କରିଦେବ 60ରେ, ତ ଆନ୍ସର ବାହାରିଯିବା ମିନିଟ୍ରେ। ବୁଝିଲା କି ନାଇଁ ହେଲା? ଚલો ତାର ଆଗରେ। ତାରପରେ କ୍ୱେଶ୍ଚିନ୍ ଦିଆହେଲା ଏଇଟା ଗୋଟେ ଦେଖ। ସେ କହୁଛି, let the position of first two digits in each number of the following set are reverse। ହେଲା ତ? ତ ଫାର୍ଷ୍ଟ ଟୁ ଦୁଇଟା ନମ୍ବର ଯଦି ମୁଇଁ ଚେଞ୍ଜ କରିବି, ଇଏ କେତେ ଅଛି? 738, ତ ଇଏ ଆସବା 378 ଫାର୍ଷ୍ଟ ନମ୍ବରଟା। ଇଏ ଦେଇଛି 359, ତ ଇଏ ଆସବା 539। ଫାର୍ଷ୍ଟ ଦୁଇଟା ନମ୍ବରକେ ଚେଞ୍ଜ କରିବ, ମାନେ ଇଏ ଏଠି ଆସିଯିବା, ଇଏ ଏଇଠି ଆସିଯିବା, ଏନ୍ତା। ତାରପରେ ଆସିଛି 546, ତାରପରେ ଆସବା 432, ତାରପରେ ଆସବା 896। ଆଉ ସେ କହିଛି କି find the difference between the first digit of the highest number and lowest number। Highest number ହେଲା ଏଇଟା, ଲୋଏଷ୍ଟ ନମ୍ବର ହେଲା ଏଇଟା, ଦୁଇଟା ଭିତରେ ଡିଫରେନ୍ସ କେତେର? 5, 8 ଆଉ 3 ଭିତରେ ଡିଫରେନ୍ସ 5ର। ତ ଆନ୍ସର କେତେ ହେଇଯିବା? 5। ହେଲା ତ? ଚલો ଆଗରେ ଦେଖି ଦେଖି ଚାଲୁ। କ୍ୱେଶ୍ଚିନ୍ ବହୁତ ସହଜ ଅଛି, ବିଲକୁଲ ହାର୍ଡ ଲେଭେଲ ତ ଏତେ ନାଇଁ ନା। ହଁ, ଇଏ ବି କହିଛି। ଏଇଟା ଗୋଟେ ଅଛି ଦେଖ, ଡିଭିଜିବିଲିଟିର କ୍ୱେଶ୍ଚିନ୍। ଡିଭିଜିବିଲିଟିର କ୍ୱେଶ୍ଚିନ୍ ଏଇଟା ଦିଆହେଇଛି, ଦେଖାଯାଉଛି କି? କି ଦିଶବାର ନାହିଁ? କାହିଁ ଗଲା? ଆସବା। ଦିଶୁଛି କି? କି ପୁରା ଦେଖାଯାଉଛି? ହଁ, ଲେଖା ଅଛି କି find the greatest six digit number among the following which is exactly divisible by 24, 15 ଆଉ 36। କ୍ଲୋନ୍ ହେଇଗଲା। କାଣା ହେଇଗଲା କି? ଏଇଟା ଦେଖ, କାଣା କାଣା ଟିକେ ହେଇଯାଉଛି ମଝି ମଝିରେ। ଦେଖ, ଏତିକିରେ ଦେଖାଯାଉଛି କି ନାଇଁ କି? ଏତିକିରେ ଦେଖାଯାଉଛି ତ? ଲେଖା ହେଇଛି କି find the greatest six digit number among the following which is exactly divisible by 24। ସେ କାହାର କାଟି କଟବା କଥା? 24ରେ କଟବା କଥା, 15ରେ କଟବା କଥା ଆଉ 36ରେ କଟବା କଥା। 36 ମାନେ ତୁମେ କହିବ କି 9 ଆଉ 4 ହେବା କଥା। 36 ମାନେ 9 ଆଉ 4, ଏଟା ବା 3 ଆଉ 5, ଏଟା ବା 8 ଆଉ 3, 8 3 24 ହୁଏ ନା? ତୁମେ ଏଇଠୁ 4 ତ ନିଏ ନାଇଁ, କାହିଁକି ଏଠି 8 ଅଲରେଡ଼ି ଅଛି। 4 ନିଏ ନାଇଁ, 8 ଅଲରେଡ଼ି ଅଛି। 3 କେ ବି ନିଏ ନାଇଁ, 9 ଅଲରେଡ଼ି ଅଛି। ତାର ମାନେ ମୁଇଁ କହିବି କି ସଂଖ୍ୟାଟା 8ରେ କଟବା କଥା, 5ରେ କଟବା କଥା ଆଉ 9ରେ କଟବା କଥା ଏଟ୍ ଏ ଟାଇମ୍, ହେଲା କି ନି? ତ ମୁଇଁ ସ୍ମାର୍ଟଲି କାମ କରିବି କି ଫାର୍ଷ୍ଟ ତ 5ରେ ଦେଖିବି, 0 ଆଉ ଯାହାର 5 ଲାଷ୍ଟରେ ଥିବା ସେ ହିଁ 5ରେ କଟବା। ତ ଫାର୍ଷ୍ଟ ନମ୍ବର ତ ବିଲକୁଲ ବି ହୁଏ ନାହିଁ, କାହିଁକି ଲାଷ୍ଟରେ 9 ଅଛି, ହେବା କି? ସେକେଣ୍ଡ ନମ୍ବର ଦେଖମା, ଇଏ 5 ଅଛି, ତ ମୁଇଁ 5କେ ଦେଖେ ନାହିଁ, ତାପରେ ମୁଇଁ ଦେଖିବି 9। ଏ ଭିତରୁ କେନ୍ ସଂଖ୍ୟାଟା 9ରେ କଟୁଛି? ଇଏ ଦେଖ, ତିନିଟା 9 ଆଉ 7 2 ଅଛି, ଇଏ ତ କଟୁଛି। ଇଏ ଅଛି ତିନିଟା 9 ଆଉ 7 5 12, ଇଏ ତ କଟବାର ନାହିଁ। ଏଠି ତିନିଟା 9 ଆଉ ଅଛି 8 2 11, ଇଏ ବି କଟବାର ନାହିଁ। ତ ଆନ୍ସର କିଏ ଆସା? 99972। ଆଉ 8ରେ ଚେକ୍ କରବାର ବି ଦରକାର ନାଇଁ ହେଲା କି ନାଇଁ ହେଲା କି? କାହିଁକି ଇଏ 8ରେ ବି କଟବା, 78 ଦେଖ, 8 9 72 ହୁଏ, କଟୁଛି କି ନାଇଁ କଟବାର? ହେଇଗଲା ତ? ଚલો, ତାପରେ ଆଉ ନେକ୍ସଟ କ୍ୱେଶ୍ଚନ୍ ଦେଖମା। ଆଉ କେନ୍ଟା କ୍ୱେଶ୍ଚିନ୍ ଅଛି? ହେଇଗଲା, ଏତ୍କି ହିଁ ଥିଲା, ହେଲା ତ? ତ ବୁଝିପାରିଥିବ କ୍ୱେଶ୍ଚିନ୍ କେନ୍ତା କେନ୍ତା ଅଛି ଆଉ କ୍ୱେଶ୍ଚିନ୍ର ଲେଭେଲ୍ କେନ୍ତା ଅଛି। ଆମେ ପୁରା ସବୁ ହିଁ ଜିନିଷ ପଢ଼ି ପଢ଼ି ଚାଲମା, ବୁଝିଲା କି ନାଇଁ? ଆଉ ସ୍ପିଡ୍ ତ ବହୁତ ଅଧିକା ସ୍ପିଡ୍ ଥିବା, ହେଲା କି ନାଇଁ ହେଲା? ଠିକ୍, ଭିଡ଼ିଓକେ ଏତ୍କି ଦେଖିଥିବା ଲାଗି ପେସେନ୍ସଫୁଲି ବହୁତ ସାରା thanks. Next ଭିଡ଼ିଓରେ ଭେଟ ହେମା, ଆଉ ଆଗ ସିରିଜ୍ ଥିବା ଆମର କେନ୍ଟା ନମ୍ବର ସିଷ୍ଟମ୍, ହେଲା ତ? ହଉ, thanks, ଜୟ ହିନ୍ଦ।